ଆଜି ଆମ ବେସ୍ କିଚେନରେ ଗୋଟେ ବହୁତ ବଡ଼ ଝାମେଲା ହେଇଯାଇଛି। ଝିଲ୍ଲୀ, ଆ, ଆସିଲୁ ଏଠିକି ଆ। ଦେଖ ଝିଲ୍ଲୀ, ତୋର କାହାକୁ ଡରିବା ଦରକାର ନାହିଁ। ଯାହା ହେଇଛି ଜେଜେବାବୁଙ୍କୁ କହ।
ଆରେ କ'ଣ ହେଇଛି ମୋତେ ଟିକେ କୁହ। ସମରେଶ, ତୁ ଗୋଟେ ଘରକୁ ପଶୁ ପଶୁ ପାଟି କ'ଣ କରୁଛୁ? ଝିଲ୍ଲୀ, କ'ଣ ହେଇଛି? କାନ୍ଦୁଛୁ କାହିଁକି?
ତାକୁ ଏ ଲୋକ ଦେଖାଣିଆ କାନ୍ଦ କାନ୍ଦିବାକୁ ମନା କର ବାବା। ମୋ ମୁଣ୍ଡ ପଟେ ଠିକ ନାହିଁ। ସେ ଆଜି ଯାହା କରିଛି ମୁଁ ତ କିଛି ଭାବି ବି ପାରୁନି।
ଆରେ ମୋତେ ଟିକେ କିଏ ବୁଝେଇକି କୁହରେ କ'ଣ ହେଇଛି। ଏ ସନ୍ଦୀପ, କ'ଣ ହେଇଛି ମୋତେ ଟିକେ କହିଲୁ।
ଜେଜେ, ସାହୁ ବାବୁ ଆଉ ତାଙ୍କ ସାଙ୍ଗରେ ଯେତେ ସାରା ୱାର୍କର କାମ କରୁଥିଲେ ସମସ୍ତେ ଏକା ସାଙ୍ଗରେ କାମ ଛାଡ଼ିଦେଲେ। ଝିଲ୍ଲୀ ତାଙ୍କ ସହିତ ଯେମିତି ବ୍ୟବହାର କରୁଛି, ସେମାନେ ମନା କରିଦେଲେ ଯେ ମିଠା ମହଲ ସୁଇଟ୍ ସହିତ ସେ ଆଉ କେବେ ବି କାମ କରିବେନି।
କ'ଣ କହୁଛୁ ତୁ? ମୁଁ ପରା ସକାଳେ ସେମାନଙ୍କ ସହିତ ଦେଖା କରିବାକୁ ଯାଇଥିଲି। ଆଗକୁ ପୂଜା ଫଙ୍କସନ୍ ଅଛି, ସେମାନେ ଏ ଅବସ୍ଥାରେ କେମିତି କାମ ଛାଡ଼ିଦେବେ? ଅମରେଶ, ତୁ ସେମାନଙ୍କ ସହିତ କଥା ହେଇଛୁ?
ହଁ ବାବା, ମୁଁ କଥା ହେଇଛି। ଆକ୍ଚୁଆଲି ସକାଳୁ ସେଇଆ ହିଁ କରୁଥିଲି। ଆକ୍ଚୁଆଲି ସେମାନେ କହୁଛନ୍ତି ଯେ ଝିଲ୍ଲୀର ବ୍ୟବହାର ତାଙ୍କୁ ବହୁତ ଖରାପ ଲାଗିଛି। ଏବେ ସେମାନେ କହୁଛନ୍ତି ଝିଲ୍ଲୀ ବେସ୍ କିଚେନକୁ ନ ଗଲେ ବି ସେମାନେ ଆଉ ଫେରିବେନି। ମୁଁ ବୁଝିପାରୁନି କ'ଣ କରାଯିବ ଏବେ।
ଆରେ ତୁ 2 ଦିନର ପିଲା, ତୋର ଏତେ ସାହସ ହେଇଗଲା ଯେ ତୁ ସେମାନଙ୍କୁ ଏମିତି କଥା କହିଲୁ ଯେଉଁମାନେ ଏତେ ଦିନ ଧରି ମିଠା ତିଆରି କରି ଆସୁଛନ୍ତି। ଆରେ ସେମାନଙ୍କର ବି ତ କିଛି ଜ୍ଞାନ ଅଛି ନା।
ଏଇ ଝିଲ୍ଲୀ, କାନ୍ଦନା ମା, କାନ୍ଦନା। ସୁନି, ଗଲୁ ଟିକେ ଝିଲ୍ଲୀ ପାଖକୁ ଯା।
ନାଇଁ ଝିଲ୍ଲୀ ଭାଉଜ, ତମେ ଜମାରୁ ବି କାନ୍ଦନି।
ମୋତେ ବିଶ୍ୱାସ କର ସୁନିଧି, ମୁଁ ଖାଲି ସାହୁ ବାବୁଙ୍କୁ କହିଥିଲି ଛେନା ଝିଲ୍ଲୀ ପାଇଁ ଯେଉଁ ଛେନା ଆସିଛି ସେଇ ଛେନାରେ ଭଲ ଛେନା ଝିଲ୍ଲୀ ତିଆରି ହେଇପାରିବନି। ବିଶ୍ୱାସ କର ଜେଜେବାବୁ, ସେ ଛେନା ବହୁତ ଖରାପ ଥିଲା। ସେଥିରେ ଛେନା ଝିଲ୍ଲୀ ତିଆରି କରିଥିଲେ ବହୁତ ଖରାପ ହେଇଥାନ୍ତା। ସେଇ ଛେନାରେ ଛେନା ଝିଲ୍ଲୀ ତିଆରି କରି ଆମେ କେମିତି ସମସ୍ତଙ୍କୁ ଦେଇଥାନ୍ତେ କୁହ? ଏତେ ଅତିଥି ଆସିବେ।
ଏଇ କଥାଟା ସେମାନଙ୍କୁ ତାଙ୍କ ମୁହଁ ଉପରେ କହିବା କ'ଣ ଦରକାର ଥିଲା? ନିଜକୁ କ'ଣ ଭାବୁଛୁ ତୁ ମାଲିକାଣୀ? ସେଠି ଦାଦା ଥିଲେ, ତୁ ତାଙ୍କୁ କହିପାରିଥାନ୍ତୁ। ତୋ ମୁଣ୍ଡରେ କ'ଣ ଏତିକି ଟିକେ ବୁଦ୍ଧି ନାହିଁ?
ବିଶ୍ୱାସ କର ଜେଜେବାବୁ, ଏଇ ସାମାନ୍ୟ କଥାରେ ସାହୁ ବାବୁ ରାଗିଯିବେ ବୋଲି ମୁଁ ଜାଣିନଥିଲି।
ଆକ୍ଚୁଆଲି କଥାଟା କ'ଣ ଜାଣିଛ ବାବା, ଏଇଟା ହେଉଛି ଗୋଟେ ଇଗୋର ଲଢ଼େଇ। ଝିଲ୍ଲୀର ହଠାତ୍ ଏତେ ନାଁ ହେଇଗଲାଣି ତ ସେମାନେ ସହିପାରୁନାହାନ୍ତି। ଆଉ ଝିଲ୍ଲୀ ତୁ ବି, ଆରେ ଏ କଥାର ଆଭାସ ତ ତୁ ଆଗରୁ ପାଇସାରିଲୁଣି, ତୁ ବି ଟିକେ ଜଗି ରଖି କଥା କହିବାର ଥିଲା ନା। ଆଉ
ମୁଁ ସତରେ ବୁଝିନଥିଲି ଦାଦା, ଏମିତି ତ ବହୁତ ଥର ହେଇଛି। ବହୁତ ଥର ସାହୁ ବାବୁ ମୋ କାମକୁ ପସନ୍ଦ କରିନାହାନ୍ତି, କିନ୍ତୁ ମୋ କଥାରେ ସେମାନେ ଏମିତି ହଠାତ୍ କାମ ଛାଡ଼ି ଚାଲିଯିବେ ସେ କଥା ମୁଁ କେବେ ବି ଭାବିନଥିଲି ଦାଦା।
ନା ଭାବିବୁ କାହିଁକି? ତୋ ପାଇଁ ତ ମହାପାତ୍ର ଫ୍ୟାମିଲିର ବିଜନେସଟା କେବଳ ଉପରକୁ ଉଠିବାର ଗୋଟେ ସିଡ଼ି। ଆମର କ୍ଷତି ହେଲେ ତୋର କ'ଣ ଯାଇ ଆସେ?
ଜେଜେବାବୁ, ଏଇଟା ମୋଟେରୁ ଠିକ୍ ନୁହଁ, ମୁଁ ସତ କହୁଛି।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।